ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ବିସ୍ତୃତ ଖବରକୁ ଯିବା। ରାଉରକେଲା ସେକ୍ଟର 6ରେ ମହିଳାଙ୍କୁ ହତ୍ୟା। ଅତି ବିଭତ୍ସ ଭାବରେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରାଯାଇଛି। ତାରାତାରିଣୀ ମନ୍ଦିର ନିକଟରୁ ମୃତଦେହ ଉଦ୍ଧାର କରି ପୁଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା ସେ ନେଇ ତନାଘନା ଚଳାଇଛି ପୁଲିସ। ମହିଳା ଜଣଙ୍କର ପରିଚୟ ମିଳିନଥିବାରୁ ସବୁ ଥାନାକୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୁଲିସ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ସମ୍ପର୍କରେ କିଛି ପରିଚୟ ମିଳିଲାଣି କି?
ହଁ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ ରାଉରକେଲା ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେକ୍ଟର 7 ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ବେଳେ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିବେ। କିନ୍ତୁ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଜଣାପଡୁଛି, ଯୋଉ ତାରାତାରିଣୀ ବସ୍ତି ଅଛି ଏବଂ ମନ୍ଦିର ଅଛି, ଯୋଉ ରାସ୍ତା ଅଛି, ସେ ରାସ୍ତା ଉପରେ ହିଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କୁ ନେଇକି ସେ ବୁଦାମୂଳେ, ରାସ୍ତା ସାଇଡରେ ଗୋଟେ ବୁଦାମୂଳ ଅଛି, ସେଇ ଜାଗାରେ ତାଙ୍କୁ ପକେଇ ଦିଆଯାଇଛି। ତେଣୁ ତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ସେକ୍ଟର 7 ଥାନା ପୋଲିସ ଏବଂ ଆଡିସନାଲ ଏସପି ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କର ପରିଚୟ ସ୍ପଷ୍ଟ ହେଇପାରି ନାହିଁ ଏବଂ ତାଙ୍କର ହତ୍ୟାର କାରଣ ମଧ୍ୟ କଣ ସେ ନେଇ ମଧ୍ୟ ସ୍ପଷ୍ଟ ହେଇପାରି ନାହିଁ। ଶକ୍ତି।
ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ଖୋଳତାଡ଼ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ତେବେ ତାଙ୍କୁ ସେହି ରାସ୍ତା କଡ଼ରେ ହତ୍ୟା କରାଯାଇ ଏକ ବୁଦା ମୂଳରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ଆଜି ସକାଳୁ ହିଁ ଏ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ଗଜପତି ଜିଲ୍ଲା ଲିଲିଗଡ଼ ନିକଟ କେନ୍ଦୁଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 18 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପଲ୍ଲୀ ଗାଁରୁ 25 ଜଣ ଶ୍ରମିକ ଏକ ପିକଅପ୍ ଭ୍ୟାନ୍ରେ ଅଡ଼ବାକୁ ଆସୁଥିଲେ। ରାତି ପ୍ରାୟ 3ଟାରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସିଯିବା ସହ ଏକ ଗଛରେ ପିଟି ହୋଇଯାଇଥିଲା। କେନ୍ଦୁଝର ବାମେବାରୀ କାଳିଆପାଳ ଜଙ୍ଗଲରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ବାମେବାରୀ ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଖୋଳତାଡ଼ ଆରମ୍ଭ କରିଛି। ମୃତ ମହିଳାଙ୍କର ପରିଚୟ ମିଳିପାରି ନାହିଁ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। କାଳିଆପାଳ ନିକଟସ୍ଥ ଜମିରଡିହି ଜଙ୍ଗଲକୁ କିଛି ମହିଳା ଶାଳପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ମୃତଦେହ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଆଜିଠାରୁ ବାଘ ଗଣନା, ସପ୍ତାହବ୍ୟାପୀ ଚାଲିବ ବାଘ ଗଣନା। ଗତଥର ବାଘ ଗଣନା ଅନୁସାରେ ଓଡ଼ିଶାରେ ଥିଲେ 40 ବାଘ। ବାଘ ଗଣନା ପାଇଁ ରାଜ୍ୟର ବିଭିନ୍ନ ବନଖଣ୍ଡରେ 900ଟି କ୍ୟାମେରା ଖଞ୍ଜାଯାଇଛି। ଏଥିସହ ଗଣନା ପ୍ରକ୍ରିୟାରେ ବାଘଙ୍କର ପଞ୍ଝା ଚିହ୍ନକୁ ମଧ୍ୟ ବିଚାରକୁ ନିଆଯିବ। ଗତ 4ରୁ 5 ବର୍ଷ ଭିତରେ ରାଜ୍ୟରେ ଶିମିଳିପାଳ ଓ ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆଜି ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ସମୟରେ ଚାପରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଗୁରୁଜ୍ଞାନ ଦେବେ ମୋଦି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସିଂ ଯୋଗେ ସାରା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ନବମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ 2ର ଛାତ୍ରଛାତ୍ରୀଙ୍କୁ ସେ ପରୀକ୍ଷା ପ୍ରସ୍ତୁତି ନେଇ ସମ୍ବୋଧିତ କରିବେ। କିନ୍ତୁ ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭାଗ ନେବା ପାଇଁ ଆୟୋଜନ କରାଯାଇପାରିବ ନାହିଁ। ଏକଥା ରୋକଠୋକ ମନା କରିଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ବର୍ତ୍ତମାନ ପରୀକ୍ଷା ସିଜନ ଚାଲିଥିବାରୁ ଏଭଳି ସମୟରେ ଏତେ ବଡ଼ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ଜଳଦସ୍ୟୁଙ୍କ କବଳରୁ ଫେରିଛନ୍ତି ଓଡ଼ିଆ ନାବିକ ଦିବ୍ୟେନ୍ଦୁ ମହାରଣା। ଗତ 1 ତାରିଖରେ ତୈଳବାହୀ ଜାହାଜ ଏବଂ ଏହାର ଭିତରେ ଥିବା 22 ଜଣ ନାବିକ ଉତ୍ତର ପଶ୍ଚିମ ଆଫ୍ରିକାର ବେନିନ୍ ତଟବର୍ତ୍ତୀ ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ। ଏଥିରେ ଥିଲେ ଓଡ଼ିଶା ହିନ୍ଦୋଳର ଦିବ୍ୟେନ୍ଦୁ। ଏମାନଙ୍କୁ ଜଳଦସ୍ୟୁମାନେ ବନ୍ଦୀ କରି ନେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ କ୍ରୁ ସଦସ୍ୟଙ୍କ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। 5 ଦିନ ଧରି ବନ୍ଧକ ରଖିବା ପରେ ସମସ୍ତଙ୍କୁ ଛାଡ଼ି ଦେଇଥିଲେ ଜଳଦସ୍ୟୁ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ମେରାଇନ୍ ଏକ୍ସପ୍ରେସର ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସିପିଂ ଡିଜି ମାଲିନୀ ଶଙ୍କର ସୂଚନା ଦେଇଥିଲେ। ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ନିଜ ଅପହରଣର ଅନୁଭୂତି ବଖାଣିଛନ୍ତି ଦିବ୍ୟେନ୍ଦୁ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି।
ଜାହାଜରେ ୟୁରୋପରୁ ୱେଷ୍ଟ ଆଫ୍ରିକା ଯାଉଥିବା ବେଳେ ଅପହରଣ ହେଇଥିଲେ ଦିବ୍ୟେନ୍ଦୁ ମହାରଣା। 22 ଜଣ ନାବିକ ଅପହରଣ ହେଇଥିଲେ, ଜଳଦସ୍ୟୁମାନେ ଅପହରଣ କରିଥିଲେ ଏବଂ ତା ଭିତରୁ ଓଡ଼ିଆ ଥିଲେ ଦିବ୍ୟେନ୍ଦୁ ବାବୁ, ହିନ୍ଦୋଳ ଅଞ୍ଚଳର ଯୁବକ, ସେ କାମ କରନ୍ତି। ଏବଂ ଯେତେବେଳେ ସେ ଫେରିଲେ ତାକୁ ନେଇକି ଉତ୍ସାହ ରହିଛି, କାରଣ ଜଳଦସ୍ୟୁଙ୍କ ଗହଳି ଯେତେବେଳେ ଯାଏ ତା ଜୀବନ ମରଣକୁ ନେଇ ଗୋଟେ ସମସ୍ୟା ଥାଏ। ସେଇ ଜାଗାରେ ବଞ୍ଚିକି ଆସିବାକୁ ନେଇକରି ଗୋଟେ ଗୋଟେ ଥାଏ ଯେ ବଞ୍ଚିକି ଆସିପାରିବ ତ। ଏବଂ ଆମ ସାଙ୍ଗରେ ସାମିଲ ହେଇଛନ୍ତି ସିଧାସଳଖ ଫେରିବା ପରେ ଆପଣ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବାକୁ ଚାହିଁବେ, ସେ ପୁରା ମୁହୂର୍ତ୍ତ କ'ଣ ଥିଲା, ଆପଣ କେମିତି ଅପହରଣ କରାହେଲା, ପୁରା ସାମଗ୍ରିକ ଭାବେ କ'ଣ କହିବାକୁ ଚାହିଁବେ?
ସେଇ ଟାଇମ୍ରେ ତ ବହୁତ ଭୟ ସୃଷ୍ଟି ହେଇଥିଲା କି ହାଇଜାକ୍ ହେଇଯାଇଛି ଜାହାଜ, ତ ବହୁତ କିଛି କ୍ୱେଶ୍ଚନ୍ ଥିଲା। ସବୁଠୁ ମତଲବ ପୁରା ଡରି ଯାଇଥିଲୁ, କ'ଣ କେମିତି କ'ଣ କରିବୁ କିଛି ଭାବି ପାରୁନଥିଲୁ। ତ ସେ ତାପରେ 5 ଦିନ ଆମକୁ ରଖିଲେ ସେମାନେ। 5 ଡେଜ୍ ପରେ ଆମକୁ ସେମାନେ ରିଲିଜ୍ କଲେ, ଛାଡ଼ିଦେଲେ।
ଆପଣ ବାହାରିଥିଲେ ୟୁରୋପରୁ କେଉଁ ଦିନ ଏବଂ କେଉଁ ଦିନ ଆପଣ ଅପହରଣ କରାହେଲା? ଆପଣ ଅପହରଣ କରାହେଲା ବୋଲି ଆପଣ କେମିତି ଜାଣିଲେ? ସେମାନେ କେମିତି ଏଣ୍ଟ୍ରି କଲେ ଆପଣଙ୍କ ଜାହାଜକୁ? ଆପଣଙ୍କ ଜାହାଜକୁ କେମିତି ହାଇଜାକ୍ କରାଇଲେ?
ଅଲରେଡ଼ି ଆମେ ୱେଷ୍ଟ ଆଫ୍ରିକାରେ ଥିଲୁ, ସେଇଠି ଟ୍ରେଡ଼ିଂ ଚାଲିଥିଲା, ତ ଲୋଡ଼ିଂ ଡିସଚାର୍ଜିଂ ସେଇଠି ଚାଲିଥିଲା। ଆମେ ବେନିନ୍ ଏରିଆରେ ଥିଲୁ, ତ ସେଇଠୁ ସେମାନେ ହାଇଜାକ୍ କରିଥିଲେ ଜାହାଜକୁ।
ଆପଣ କେମିତି ଜାଣିଲେ ହାଇଜାକ୍ କରାହେଲା? ସେମାନେ ଆସିକି ଆପଣ ଚାରିପଟୁ ଘେରିଗଲେ, କେମିତି ସେ ମୁହୂର୍ତ୍ତ କେମିତି ଥିଲା?
ସେତେବେଳେ ତ ମୁଁ ଅଫ୍ ଆୱାରରେ ଥିଲି, ଶୋଇଥିଲି। ତ ଏମିତି ଆଲାର୍ମ ରେଜ୍ ହେଲା, ତାପରେ ବହୁତ ସାରା ମାନେ ଆଉଟସାଇଡ଼୍ ଲୋକଙ୍କର ଭଏସ୍ ଶୁଣାଗଲା। ସେଥିରୁ ମୁଁ ଜାଣିଲି ଯେ ଜାହାଜ ହାଇଜାକ୍ ହେଇଛି ବୋଲି।
ସେମାନେ କେତେ ଜଣ ଥିଲେ ଏବଂ କ'ଣ କ'ଣ କହୁଥିଲେ? ଆପଣ କେମିତି ଟ୍ରିଟ୍ କରିଥିଲେ 5 ଦିନ ଧରି, କେମିତି ଟ୍ରିଟ୍ କରିଥିଲେ ଏବଂ କେଉଁ ଜାଗାରେ ରଖିଥିଲେ ସେ ଜାହାଜ, ମାନେ ସେ ସମୁଦ୍ର ଭିତରେ କେଉଁ ଜାଗାରେ ରଖିଥିଲେ?
ସେମାନେ ଆମକୁ ସେଇଠୁ ହାଇଜାକ୍ କରିକି ଓପନ୍ ସିକୁ ନେଇଗଲେ। ଆଉ ଆମକୁ ସେମାନେ ଟୋଟାଲ୍ 13 ଜଣ ଥିଲେ। ଆଉ 5 ଦିନ ସେମାନେ ଠିକ୍ ରଖିଲେ। ପ୍ରଥମ 2 ଦିନ ତ ବହୁତ ଭୟ ହେଇଥିଲା। ତାପରେ 2 ଦିନ ଟିକେ ସେମାନେ ରିଲାକ୍ସ, ମତଲବ ଯେତେବେଳେ ସେମାନେ ଜାଣିଲେ ଯେ ଏମାନେ ଆମ ପାଇଁ ଏତେ ମାନେ ସେମାନେ ତାକୁ ଭରସା ହେଇଗଲା ମୋ ଉପରେ କି ଏମାନେ କିଛି କରିବେନି, ଯେଉଁଟାକି ଆମ ତାଙ୍କ ଉପରକୁ କିଛି ବିପଦ ହେଇପାରେ, ତ ସେମାନେ ଟିକେ ରିଲାକ୍ସ ଦେଲେ ଆଣ୍ଡ 5 ଦିନ ପରେ ଆମକୁ ରିଲିଜ୍ କରିଦେଲେ।
କ'ଣ ଖାଇବା ପିଇବା ତା ଭିତରେ ଥିଲା, କେମିତି ଖାଇବାକୁ ଦେଉଥିଲେ, ଡରଉଥିଲେ କି ନା, ମୋମେଣ୍ଟଟା କେମିତି ଥିଲା, କେମିତି କଟିଥିଲା ଆପଣଙ୍କ 5 ଦିନ, ସେ କାଳରାତ୍ରି କେମିତି କଟିଥିଲା?
ଷ୍ଟାର୍ଟିଂରେ ପ୍ରଥମେ ଥ୍ରେଟନିଂ ଦେଇଥିଲେ କି ବହୁତ ସାରା ଥ୍ରେଟନିଂ ଦେଲେ, କିଛି ଏମିତି କମ୍ୟୁନିକେସନ୍ କରିବାକୁ ଚେଷ୍ଟା କରିବେନି ଇଏ ସିଏ। ତାପରେ ସେମାନେ ବେଶୀ କିଛି ଏତେ ଥ୍ରେଟନିଂ ଦେଲେନି। ଫାର୍ଷ୍ଟ 2 ଦିନ ଥ୍ରେଟନିଂ ଦେଇଥିଲେ। ଖାଇବା ପିଇବା 3 ଟାଇମ୍ସ ଖାଇବାକୁ ଆମ ଜାହାଜର କୁକ୍ ଯିଏ ସେ ବନାଉଥିଲା, 3 ଟାଇମ୍ସ ଖାଇବାକୁ ମିଳୁଥିଲା।
ଆପଣ ସେଇ ସମୟରେ ଘର ସାଙ୍ଗରେ କଥା ହେଇପାରିଛନ୍ତି କି ନା, କ'ଣ କେମିତି ଥିଲା ସେ ମୁହୂର୍ତ୍ତ? ଲାଗୁନଥିଲା ଜୀବନଟା ରହିବ ନା ପଳେଇବ, ଏମିତି ଗୋଟେ ଲାଗୁଥିଲା କି?
ସେମିତି ତ ଘର ସାଙ୍ଗେ ବିଲକୁଲ କଥା ହେଇପାରୁନି।
ଲାଗୁଥିଲା, ଡର ଥିଲା ପୁରା, ଜୀବନ ରହିବ ନା, ଏଇଭଳିଆ ମୋମେଣ୍ଟଟା ଆପଣ ଆଗରୁ ଫେସ୍ କରିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା?
ପ୍ରଥମ ଥର ପାଇଁ।
ଫାର୍ଷ୍ଟ ଟାଇମ୍। ପୁରା ମୁହୂର୍ତ୍ତଟା କେମିତି ଲାଗୁଥିଲା? ଡର ଡର ଥିଲା?
ହଁ, ପୁରା ଡର।
ଯେତେବେଳେ ଆପଣ ଲିଙ୍କ କେମିତି କରାହେଲା ଆପଣଙ୍କର ସରକାରଙ୍କୁ, ଆମ ସରକାରଙ୍କୁ କେମିତି ଲିଙ୍କ କରାହେଲା, କେମିତି କ'ଣ ଆପଣ ସେ ପ୍ରୋସେସଟା କେମିତି?
ମୁଁ ସେ ବିଷୟରେ ତ କିଛି କମ୍ୟୁନିକେସନ୍ ନଥିଲା, ମୁଁ ଜାଣିନଥିଲି। ତାପରେ ଯେତେବେଳେ ରିଲିଜ୍ କଲେ ମୁଁ ଜାଣିଲି ଯେ ମ୍ୟାଡ଼ାମ୍ ସୁଷମା ସ୍ୱରାଜ ବେନିନ୍ ଆଉ ନାଇଜେରିଆ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ଆମକୁ ରିଲିଜ୍ କରିଛନ୍ତି ବୋଲି ସେ ଟ୍ୱିଟ୍ ବି କରିଥିଲେ। ତ ସେ ଟ୍ୱିଟ୍ ବି ପରେ ମୁଁ ପଢ଼ିଲି। And I would like to thank her, Madam Sushma Swaraj. ତ ଏତେ ବଡ଼ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ସେ, ଆମେ ବାହାରେ ରହୁଛୁ, କାହା ଭରସାରେ ରହୁଛୁ, ତାଙ୍କରି ଭରସାରେ ତ।
Thank you. Dibyendu ବାବୁ ଥିଲେ ଆମ ସାଙ୍ଗରେ କଥା ହେଉଥିଲେ ଯେ 5 ଦିନ ଧରି ଜଳଦସ୍ୟୁଙ୍କ କବଳରେ, ଯେଉଁଟା ଆମେ ପାଇରେଟ୍ସ ଅଫ୍ କାରିବିଆନ୍ ଆମେ ଶୁଣୁ, ଆମେ ଟିଭିରେ ଦେଖୁ, ସିନେମାରେ ଦେଖୁ, ସିଧାସଳଖ ଭାବରେ ଆମ ପାଖରେ ଉଦାହରଣ ଠିଆ ହେଇଛନ୍ତି। 5 ଦିନ ଧରି ଜଳଦସ୍ୟୁଙ୍କ କବଳରେ ସମୁଦ୍ର ଭିତରେ ରହିଲେ ସେ ଏବଂ ତାପରେ ଆମକୁ ନ୍ୟୁଜ୍ 18 ଓଡ଼ିଆକୁ ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ପୁରା ମୋମେଣ୍ଟଟା ସବୁ କହିଲେ ଏବଂ ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି ପରିବାରକୁ ଭେଟିବେ ଏବଂ ତାପରେ ନିଷ୍ପତ୍ତି ନେବେ ସେଇ କାମରେ ରହିବେ କି ନାହିଁ, କାରଣ ଗୋଟାଏ ଜୀବନ ମରଣର ଗୋଟେ ପ୍ରହେଳିକା ଭିତରୁ ସେ ଫେରିଛନ୍ତି। ତେଣୁ ଏନେଇ ସେ ପ୍ରତିକ୍ରିୟା ସିଧାସଳଖ କ'ଣ ମୋମେଣ୍ଟସ୍ ଥିଲା ପୁରା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ବିଜୟ ବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଅଭିନେତାଙ୍କ ଭିଡ଼। ଆଜି ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ମାରାଥନ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବରପାଲିରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏପଟେ ପଦ୍ମପୁର ଓ ଗାଇସିଲଟ ବ୍ଲକର ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସେପରି ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଗାଇସିଲଟ ବ୍ଲକ ଓ ଗୁଡେରପାଲିରେ ପ୍ରଚାରର ମଙ୍ଗ ଧରିବେ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ବହୁ ଷ୍ଟାର ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଲାଉମୁଣ୍ଡା ଅଞ୍ଚଳରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବାବେଳେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ହେବେ। ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାମାନେ ନିଜ ଗଡ଼ ରଖିବା ପାଇଁ ପ୍ରଚାର ଜୋରଦାର କରିବାର କାର୍ଯ୍ୟକ୍ରମ ରହିଛି।
ବିଜେପୁର ବାଜି ଜିତିବାକୁ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କ୍ୟାମ୍ପେନିଂକୁ ନେଇ କ'ଣ ରହିଛି କର୍ମୀଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଜୋର ଧରିଲା ନିର୍ବାଚନୀ ପ୍ରଚାର। ବିଜେପୁର ଉପନିର୍ବାଚନକୁ ନେଇ ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ କଡ଼ା ଟକ୍କର। ଆଜି ଗାଇସିଲେଟ ଏବଂ ବିଜେପୁର ବ୍ଲକକୁ କେନ୍ଦ୍ରରୁ ଦୁଇ ଦୁଇ ଜଣ ମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିବା ବେଳେ ଗତକାଲିଠୁ କଂଗ୍ରେସ ମାରାଥନ ପ୍ରଚାରକୁ ଓହ୍ଲାଇଛି। ହେଭି ୱେଟ୍ ନେତା ମଧ୍ୟ ନିର୍ବାଚନରେ ସାମିଲ ହୋଇଛନ୍ତି। ଆଜି ବରପାଲି ଏନ୍ଏସିରେ ମଧ୍ୟ ନିର୍ବାଚନ ସରଗରମ କରିଛି କଂଗ୍ରେସ ଦଳ। ଆପଣ ସିଧାସଳଖ ଦେଖିଥିବେ, ସୁର ରାଉତ ମଧ୍ୟ ତାଙ୍କ ନେତୃତ୍ୱରେ ରିପୁନାଥ ସେଠ ପୂର୍ବତନ ମନ୍ତ୍ରୀ, ଯିଏ ବର୍ତ୍ତମାନ ନିର୍ବାଚନ ଜୋରଦାର କ୍ୟାମ୍ପେନ୍ କରିଛନ୍ତି, ବରପାଲି ଏନ୍ଏସି ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, ଆଜି କଂଗ୍ରେସ ମାରାଥନ ପ୍ରଚାର କରୁଛି, କେମିତି ଆପଣ ଦେଖୁଛନ୍ତି, କେମିତି?
ଏ ବରପାଲି ସହରଟିର ନେତୃତ୍ୱ ରିପୁ ସେଠ ନେଇ ଆସିଛନ୍ତି। ଡେଭଲପମେଣ୍ଟ, ଗରିବ ଲୋକଙ୍କ ସାହାଯ୍ୟ କରିବା, ବିପଦରେ ବେଳେ ଯାଇ ଠିଆ ହେବା, ଯେକୌଣସି ଲୋକ ଖଟିଖିଆ ମୂଲିଆ ଯୁବକ ଛାତ୍ର କ୍ରୀଡ଼ାଠୁ ନାଚ ଗୀତଠୁ ରିପୁ ସେଠ ସଦାବେଳେ ସହଯୋଗ କରି ଆସିଛନ୍ତି। ଆମେ ତାଙ୍କରି ପାଖେ ତାଙ୍କରି ନେତୃତ୍ୱରେ ଏଇନା ଯାଉଛୁ। ଆଶା କରୁଛୁ ରାହୁଲ ଗାନ୍ଧୀଙ୍କର ଯେଉଁ କରିସ୍ମା ଦେଖେଇଲେ ଗୁଜୁରାଟରେ ଏବଂ ରାଜସ୍ଥାନରେ ଯେଉଁ ଭଳିଆ କଂଗ୍ରେସ ଜିତିଛି, ମଧ୍ୟପ୍ରଦେଶରେ ଜିତିଛି, ମହାରାଷ୍ଟ୍ରରେ ମ୍ୟୁନିସିପାଲିଟି ଭୋଟରେ ଜିତିଛି, ତେଣୁ କଂଗ୍ରେସ ଆଗେଇ ଚାଲିଛି। ଏଠି ମଧ୍ୟ ରିପୁ ସେଠଙ୍କ ନେତୃତ୍ୱରେ ଏ ବରପାଲି ମ୍ୟୁନିସିପାଲିଟି ଏବଂ ଏ ବ୍ଲକରୁ ନିଶ୍ଚୟ କଂଗ୍ରେସ ଅଧିକା ଭୋଟ ପାଇବ ବୋଲି ମୁଁ ଆଶା କରୁଛି। ଯାହା ଲୋକମାନଙ୍କ ସହିତ ସାକ୍ଷାତ କରୁଛି, ଯାହା ଲୋକମାନଙ୍କର ମତ, କୌଣସି ପଇସାକୁ ଗ୍ରହଣ କରିବେନି, ବିଜେଡି ବିଜେପିଠୁ ପଇସା ଖାଇବେ, କଂଗ୍ରେସକୁ ସାହାଯ୍ୟ କରିବେ।
ଆଜ୍ଞା, ଏଠି ଷ୍ଟାର କ୍ୟାମ୍ପର ପ୍ରଚାର ପାଇଁ ଆସନ୍ତି, ବିଜେଡି ବିଜେପି ପକ୍ଷେ ଆସନ୍ତି। ଏଠି ଗୁଜୁରାଟର ଯାଦୁ କରିବ, ଯାଦୁ ଚଳିବ କି?
ଗୁଜୁରାଟର ଯାଦୁ ନିଶ୍ଚିତ ଭାବରେ ଚଳିବ। ଆମ ଷ୍ଟାର କ୍ୟାମ୍ପେନର ତ ଏବେ ବରପାଲି ପାଇଁ ଆମର ସୁର ଭାଇ, ସୁର ଭାଇଠୁ ମାନେ ଭୋଟ କ୍ୟାଚର ଆଉ ମୁଁ କେଉଁ ନେତାକୁ ଦେଖୁନି ତାମାନେ।
ଆଜ୍ଞା, ଆପଣ କ'ଣ ମତ ରଖିବେ ଆପଣ?
ନିଶ୍ଚିତ ଭାବେ ନିଶ୍ଚିତ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବେ ଯୁବକ, ଛାତ୍ର, ମହିଳାମାନେ କଂଗ୍ରେସକୁ ଆଗେଇ ନେବା ପାଇଁ ଆସୁଛନ୍ତି। କଂଗ୍ରେସ ବିପୁଳ ସଂଖ୍ୟାରେ ଜଡ଼ିତ କରିବ କଂଗ୍ରେସ ପାର୍ଟି।
ଆମେ ବର୍ତ୍ତମାନ ସୁରାଇ ଏବଂ ରିପୁଦାଙ୍କ ନେତୃତ୍ୱରେ ବିଜେପୁରର କ୍ୟାମ୍ପେନିଂ ଆରମ୍ଭ କଲୁ। ଏ କ୍ୟାମ୍ପେନିଂ ବହୁତ ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଏଠି କଂଗ୍ରେସ ଜିତିବ, ଏଇଟା ଆମର ଭରସା ଆଉ ଆଶା।
ଆପଣ ଶୁଣୁଥିଲେ, କଂଗ୍ରେସ ପୁରା ଦମରେ ଲାଗିଛି, ବରପାଲି ଏନ୍ଏସି ଅଞ୍ଚଳରେ ଜୋରଥର ମାରାଥନ ପ୍ରଚାର କରୁଛି। ତେବେ ଆଗକୁ ଦେଖିବା ବାକି ରହିଲା କିଏ ଏଇ ରାଜମୁକୁଟ ପିନ୍ଧିବ, କଂଗ୍ରେସ, ପଦ୍ମ ନା ଶଙ୍ଖ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରୁ କ୍ୟାମେରାମ୍ୟାନ୍ ଚୈତନ୍ୟ କୁମାର ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପକ୍ଷୀ ପର୍ଯ୍ୟଟନର ପ୍ରମୁଖ ପେଣ୍ଠ ଚିଲିକା। ସ୍ୱାଧୀନ ବିଚରଣ ପାଇଁ ଏହି ଲୁଣି ହ୍ରଦକୁ ଛୁଟି ଆସନ୍ତି ଦେଶ ବିଦେଶରୁ ରଙ୍ଗ ବେରଙ୍ଗର ପକ୍ଷୀ। ପକ୍ଷୀଙ୍କର ଜଳସ୍ୱର୍ଗକୁ ସୁରକ୍ଷା ଦେବା ପଛରେ ଯେଉଁମାନଙ୍କର ଭୂମିକା ରହିଛି, ସେ ଭିତରୁ ସବୁଠୁ ଆଗରେ ଅଛନ୍ତି ଟାଙ୍ଗୀ ମଙ୍ଗଳାଯୋଡ଼ିର ପୂର୍ଣ୍ଣଚନ୍ଦ୍ର ବେହେରା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ଣ୍ଣଚନ୍ଦ୍ର ଦିନେ ଥିଲେ କୁଖ୍ୟାତ ପକ୍ଷୀ ଶିକାରୀ, କିନ୍ତୁ ଏବେ ପକ୍ଷୀ ସୁରକ୍ଷାକାରୀଙ୍କ ପାଇଁ ରୋଲ୍ ମଡେଲ।
ଶିକାରୀ ପାଲଟିଲେ ସୁରକ୍ଷାକାରୀ। ଦିନେ ଚିଲିକାର ପକ୍ଷୀଙ୍କୁ ଶିକାର କରି ବେଉସା କରୁଥିବା ବ୍ୟକ୍ତି ଏବେ ମୁଣ୍ଡାଇଛନ୍ତି ପଶୁ ସୁରକ୍ଷାର ଉତ୍ତରଦାୟିତ୍ୱ। ପ୍ରାୟ 20 ବର୍ଷ ତଳେ ଚିଲିକାରୁ ବେଧଡ଼କ ପକ୍ଷୀ ଶିକାର କରୁଥିଲେ ମଙ୍ଗଳାଯୋଡ଼ିର ପୂର୍ଣ୍ଣଚନ୍ଦ୍ର ବେହେରା। ହଠାତ୍ ସେ ଅନୁଭବ କଲେ, ପକ୍ଷୀ ଶିକାର ଜାରି ରହିଲେ ଶ୍ରୀହୀନ ହୋଇଯିବ ଚିଲିକା। ନା ଆସିବେ ପର୍ଯ୍ୟଟକ, ନା ରହିବ ପର୍ଯ୍ୟଟନ, ନା ବଞ୍ଚିବେ ଆଖପାଖ ଗାଁ ଲୋକେ। ବାସ୍, ତା ପରଠାରୁ ସେ ପଣ କଲେ ଚିଲିକାର ସୁରକ୍ଷା କରିବେ ଆଉ ନିରୀହ ପକ୍ଷୀଙ୍କ ପାଇଁ ସୃଷ୍ଟି କରିବେ ସୁରକ୍ଷାର ବଳୟ।
ଆମେ 1990 ମସିହାରୁ ଏ ଗାଁର କିଛି ଲୋକମାନେ ପକ୍ଷୀ ଶିକାର କରୁଥିଲେ, ତା ସାଙ୍ଗରେ ଆମେମାନେ ବି ସାମିଲ ଥିଲୁ। ସେଇ ପକ୍ଷୀ ସଂଖ୍ୟା ଏତେ, ଶିକାର ସଂଖ୍ୟା ଏତେ ଶୀଘ୍ର ବଢ଼ିଗଲା ଏତେ ମାତ୍ରାରେ, ଯାହାଦ୍ୱାରା କି ଶହ ଶହ ପକ୍ଷୀ ନିରୀହ ମାଇଗ୍ରେଟରୀ ବାର୍ଡ ମରିଲେ ଏବଂ କିଛି ଲୋକ ମାରିକି ଖାଇଲେ। ପକ୍ଷୀମାନେ ଆଉ ଫେରିଲେନି କି ତାଙ୍କର ଆସିବାଟା କମିଗଲା।
ପକ୍ଷୀ ଶିକାର ବନ୍ଦ ପାଇଁ ମଙ୍ଗଳାଯୋଡ଼ି ଗାଁର କିଛି ଯୁବକଙ୍କୁ ନେଇ ଗାଁ ଗାଁ ବୁଲିଲେ ପୂର୍ଣ୍ଣଚନ୍ଦ୍ର। ସ୍କୁଲ କଲେଜ ଶିକ୍ଷାନୁଷ୍ଠାନରେ କଲେ ସଚେତନତା କାର୍ଯ୍ୟକ୍ରମ। ଏବେ ପୂର୍ଣ୍ଣଚନ୍ଦ୍ରଙ୍କ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଟ୍ରଷ୍ଟରେ 44 ଜଣ ସଦସ୍ୟ। ଦିନ ରାତି ସଜାଗ ରହି ସମସ୍ତେ ଲାଗି ପଡ଼ିଛନ୍ତି ପକ୍ଷୀ ସୁରକ୍ଷା କାର୍ଯ୍ୟକ୍ରମରେ।
ଆକ୍ଟିଭ ଯୁବକ ଗାଁର ଆଗକୁ ଆସିଲୁ, ସଚେତନ କାର୍ଯ୍ୟକ୍ରମରେ ସାମିଲ ହେଲୁ, ଡିପାର୍ଟମେଣ୍ଟ ଫରେଷ୍ଟ ଆଉ ବିଭିନ୍ନ CDA ଏମାନଙ୍କ ସାଙ୍ଗରେ ଆୱାରନେସ୍ରେ ଭାଗ ନେଲୁ।
ଯାହାଦ୍ୱାରା କି ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଏମିତିକି ସମୟ ଆସିଗଲା, ଏବେ ମଙ୍ଗଳାଯୋଡ଼ିରେ ଯେଉଁ 5 ଲକ୍ଷ ପକ୍ଷୀ ଅଛନ୍ତି।
ପକ୍ଷୀମାନଙ୍କୁ ପ୍ରୋଟେକ୍ଟ ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ଯିଏକି ଆମମାନଙ୍କୁ ନେଇକି ଯୁବ ସଂଘ ଲୋକଙ୍କୁ ପକ୍ଷୀ ସୁରକ୍ଷା ଦେବାରେ ସହାୟକ ହେଉଛନ୍ତି। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ଆମେ ଟୁରିଷ୍ଟ ବୋଟ୍ରେ ନେଇକି ବୋଟିଂ କରିକି ଟୁରିଷ୍ଟ ବୁଲେଇ ସାରିଲା ପରେ ଆମର 2 ପଇସା ଇନକମ୍ ହେଉଛି।
ଶିକାର କରି ଖାଉଥିଲେ। ତ ସେମାନେ ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ଏତେ ଧୀରେ ଧୀରେ କମି ଆସିଲା, ସେମାନେ ଅନୁଭବ କରିବା ପରେ ନିଜକୁ ନିଜେ ଚେଞ୍ଜ କରିବା ପାଇଁ ଚେଷ୍ଟା କରି ତାହେଲେ 1996 ମସିହା ବେଳକୁ ସେମାନେ ପକ୍ଷୀ କନଜରଭେସନ୍ କରିବା କାମ ଆରମ୍ଭ କଲେ, ଯାହାଫଳରେ କି ଆମର ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟ, CDA ଏମାନଙ୍କ ସହିତ ମିଶି ପକ୍ଷୀ ଶିକାର କରିବା ବନ୍ଦ କଲେ, ତାଙ୍କ ସହିତ ଆୱାରନେସ୍ ପ୍ରୋଗ୍ରାମ କଲେ।
ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ମଙ୍ଗଳାଯୋଡ଼ି ପାଲଟିଛି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ। ନିର୍ଭୟରେ ଏଠାକୁ ଛୁଟି ଆସୁଛନ୍ତି ଭଳିକି ଭଳି ବିଦେଶାଗତ ପକ୍ଷୀ। ଏବର୍ଷ ଆସିଛନ୍ତି 164 ପ୍ରଜାତିର ଲକ୍ଷାଧିକ ପକ୍ଷୀ। ପର୍ଯ୍ୟଟକମାନେ ଛୋଟ ଛୋଟ ଡଙ୍ଗାରେ ଚିଲିକା ଭିତରକୁ ନେଇ ଅତି ନିକଟରୁ ପକ୍ଷୀମାନଙ୍କୁ ଦେଖି ଉଲ୍ଲସିତ ହେଉଛନ୍ତି।
बर्ड्स बहुत वैरायटीज़ है इधर, कम से कम एटलीस्ट 40 to 50 varieties of birds मैं आज देखा यहाँ पे। तो आपका अरेंजमेंट जो यहाँ कर रहे हैं इन लोग, मंगलाजोड़ी के लोग बहुत अच्छा कर रहे हैं। पोचिंग भी शायद इधर मैं जैसा बात किया सुना बहुत कम हो गया है। तो लोग में कॉन्शियसनेस आ गया है, एक समझदारी आ गया है कि हमें ये बर्ड्स अगर प्रोटेक्ट करेंगे तो ये इनके रोजी रोजगार है।
हम लोग काफ़ी जगह जाते हैं बर्ड्स देखने के लिए। यहाँ आकर इतना अच्छा लगा, इतना पीसफुल और इतने तरह के बर्ड्स हम देख रहे हैं, एकदम सामने से देख रहे हैं, शांति है, बहुत अच्छा लगा।
ଚିଲିକାକୁ ନେଇ ଚର୍ଚ୍ଚିତ ପୂର୍ଣ୍ଣଚନ୍ଦ୍ର, ଆଉ ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ସୁରକ୍ଷିତ ଚିଲିକା। ଏ ନିଷ୍ଠାପର ଉଦ୍ୟମ ପାଇଁ ଦେଶ ବିଦେଶର ବିଭିନ୍ନ ସଂଗଠନରୁ ପୁରସ୍କୃତ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର। ପକ୍ଷୀ ଶିକାରୀଙ୍କ ଆଖି ଖୋଲିଦେବା ସହ ଅଞ୍ଚଳବାସୀଙ୍କ ପାଇଁ ସାଜିଛନ୍ତି ରୋଲ୍ ମଡେଲ।
ଦିନ ଥିଲା ଏଠାରେ ପକ୍ଷୀ ଶିକାର କରି ନିଜର ରୋଜଗାର ମେଣ୍ଟାଉଥିଲେ ପକ୍ଷୀ ଶିକାରୀ। ସେସବୁକୁ ରୋକାଯାଇଛି ଏବଂ ସଚେତନତା ଦ୍ୱାରା ପକ୍ଷୀ ସଂଖ୍ୟା ବଢ଼ିଛି, ଯାହାଫଳରେ ଦେଶ ବିଦେଶରୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କୋମାରେ। ସ୍ୱାଧୀନତା ପରେ ନୟାଗଡ଼ ଦେଇ ବଲାଙ୍ଗୀରରୁ ମାତ୍ର 15 କିଲୋମିଟର ରେଳ ଗଡ଼ିଛି। ସେପଟେ ବୌଦ୍ଧ ଜିଲ୍ଲାରେ 107 କିଲୋମିଟର ରେଳପଥ ନିର୍ମାଣ ହେବା ଲକ୍ଷ୍ୟ ରହିଥିଲେ ବି ଇଞ୍ଚିଏ ମଧ୍ୟ ଜମି ଅଧିଗ୍ରହଣ ହୋଇନାହିଁ। ଏହାକୁ ନେଇ ବଢ଼ୁଛି ଅସନ୍ତୋଷ।
ଦେଶ ସ୍ୱାଧୀନ ହେବା ଆଗରୁ ମୂଳଦୁଆ ପଡ଼ିଥିଲା, ହେଲେ ଆଜି ବି ତାହା ଅଧପନ୍ତରିଆ। ବଜେଟ୍ ପରେ ବଜେଟ୍ ଯାଉଛି, ଯେମିତି ସେମିତି ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭବିଷ୍ୟତ। 2021 ସୁଦ୍ଧା ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ସରକାର କରିଛନ୍ତି ଘୋଷଣା। କିନ୍ତୁ ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜମି ଅଧିଗ୍ରହଣ ହୋଇନାହିଁ। ଏହି ରେଳପଥ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ ଓ ସୋନପୁର ଦେଇ ବଲାଙ୍ଗୀରକୁ ସଂଯୋଗ କରିବ। ହେଲେ ଏବେ ବି ପ୍ରକଳ୍ପ ସ୍ୱପ୍ନରେ ହିଁ ରହିଛି।
ରାଜ୍ୟ ସରକାର ତାଙ୍କ ଅନୁଦାନ ଦେଇ କିଭଳି ଭାବରେ ଜମି ଅଧିଗ୍ରହଣ ଯଦି ପ୍ରାଥମିକତା ନ ଦିଆଯାଏ ତ କାମରେ ଆମ କାଲି ସକାଳେ ତ କାମ ଆରମ୍ଭ ହେବ, କାମରେ ସମସ୍ୟା ହେବ। କିଭଳି ଭାବରେ ରେଲୱେ ଲାଇନଟା ହେଲେ ଲୋକମାନେ ଅନ୍ତତଃ ବହୁତ ଲୋକର ବହୁତ ଦିନର ସ୍ୱପ୍ନ ଏ ଯେଉଁ ରେଳ ବିହୀନ ବହୁତ ଜିଲ୍ଲା ଅନ୍ତତଃ ମାନଚିତ୍ରରୁ ଲୋକ ଭୁଲିଯିବେ।
ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ବି ପାଇନୁ କି ଆମର କୌଣସି ଜନଶୁଣାଣି ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ କମିଯାଇଛି ଯେ କେବେ ହେବ, ଏହା ଗୋଟେ ଅନିଶ୍ଚିତତା ଭିତରେ ରହିଯାଇଛି।
289 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 107 କିଲୋମିଟର ଯିବ। ଅତିକ୍ରମ କରିବ 108 ଗାଁ। ଏଥିପାଇଁ 2058 ଏକର ବେସରକାରୀ ଜମି, 501 ଏକର ସରକାରୀ ଜମି, 119 ଏକର ଜଙ୍ଗଲ ଜମି ଅଧିଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଏକର ଜମି ମଧ୍ୟ ଅଧିଗ୍ରହଣ ହୋଇନାହିଁ। 102 ଖଣ୍ଡ ଗାଁରେ କେବଳ ନାମକୁ ମାତ୍ର ଜନଶୁଣାଣି ହୋଇଛି। ଜମି ଅଧିଗ୍ରହଣ ପାଇଁ ଜିଲ୍ଲାରେ ଏକ କାର୍ଯ୍ୟାଳୟ ଖୋଲାଯାଇଛି, ହେଲେ କର୍ମଚାରୀ ନାହାନ୍ତି। ଆସନ୍ତା ବର୍ଷ ସୁଦ୍ଧା ପ୍ରକଳ୍ପ କାମ ଜିଲ୍ଲାରେ ଆଖିଦୃଶିଆ ଅଗ୍ରଗତି ନହେଲେ 2019 ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଧମକ ଦେଇଛନ୍ତି ବାସିନ୍ଦା।
ରାଜ୍ୟ ସରକାର ଯଦି ତୁରନ୍ତ ଜମି ଅଧିଗ୍ରହଣ କରି ରେଲୱେ ବିଭାଗକୁ ହସ୍ତାନ୍ତର କରିବେ, ତାହେଲେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇପାରିବ।
ଆପଣଙ୍କ ସେ ପାଖରୁ ଯେଉଁଗୁଡ଼ାକ ରେଲ୍ ଚଳୁଛି, ଯଦି ଏ ବାଟ ଦେଇକରି ରେଲ୍ ଯାତାୟାତ କରିବ, ତାହେଲେ ସେ ପାଖର ରେଲ୍ର ପ୍ରେସରଟା ବହୁତ କମିଯିବ। ଏସବୁ ବିଭିନ୍ନ ଦୃଷ୍ଟିରୁ ରଖିକିରି ରାଜନୀତିର ଗିମକେକ୍ ଭିତରେ ଏଟାକୁ ବନ୍ଦ ମାନେ ଆଗକୁ ବଢ଼ାଇବା ଅପେକ୍ଷା ତାକୁ କମିବାକୁ ଲାଗିଛନ୍ତି।
ସେପଟେ ଜିଲ୍ଲା ପ୍ରଶାସନ କାମକୁ ଆଗେଇ ନେବା ସହିତ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜମିର ମୂଲ୍ୟାୟନ କରାଯାଇକରି ଆମେ ଏଷ୍ଟିମେଟ୍ ପଠାଇବୁ ସରକାରଙ୍କ ପାଖକୁ ଏବଂ ଏଷ୍ଟିମେଟ୍ ସାଙ୍କସନ୍ ହେଇ ଆସିଲା ପରେ ଲୋକଙ୍କୁ କମ୍ପେନସେସନ୍ ବଣ୍ଟାଯିବ। ଏହାର ଷ୍ଟାଚୁଟାରୀ ପିରିୟଡ଼ ରହିଛି 1 ଇୟର୍। ତେଣୁ 1 ଇୟର୍ ଭିତରେ ଆମେ ନିଶ୍ଚିତ ଭାବରେ ଏହାକୁ କରିବା ପାଇଁ ଚେଷ୍ଟା କରିବୁ।
ଦଶନ୍ଧି ଦଶନ୍ଧି ଧରି ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଆଗେଇ ପାରୁନାହିଁ ପ୍ରକଳ୍ପ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ହେବ କ୍ରାଇମ୍ କ୍ଲିନ୍, ଏନେଇ ସଜବାଜ ହେଲାଣି କମିଶନରେଟ୍ ପୋଲିସ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ପଦାଧିକାରୀଙ୍କୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଫେରାର ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରିଛି କଟକ କମିଶନରେଟ୍ ପୋଲିସ। ତା ସହିତ ଜାତୀୟ ସୁରକ୍ଷା ଆଇନରେ ମଧ୍ୟ କିଛି ଅପରାଧୀଙ୍କୁ ଗିରଫ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା କହିଛନ୍ତି କଟକ ଡିସିପି।
ଅପରାଧୀ ଦମନରେ ଆଗରେ ରହିଛି କମିଶନରେଟ୍ ପୋଲିସ। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଆହୁରି ତତ୍ପରତା ଦେଖାଇଛି କଟକ କମିଶନରେଟ୍ ପୋଲିସ। ମିଳିଥିବା ତଥ୍ୟ ଅନୁଯାୟୀ ଗତବର୍ଷ ଦଫା 110ରେ ଗିରଫ ହୋଇଛନ୍ତି ସମୁଦାୟ 465 ଜଣ ଅପରାଧୀ। ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନାରେ ଗିରଫ ହୋଇଛନ୍ତି 2824 ଜଣ ଅପରାଧୀ। ଅନ୍ୟାନ୍ୟ ବିଭିନ୍ନ ମାମଲାରେ ଗିରଫ ହୋଇଛନ୍ତି 3875 ଜଣ ପୁରୁଷ ଏବଂ 185 ଜଣ ମହିଳା। ତେବେ ଏହି ପ୍ରକ୍ରିୟାକୁ ଆହୁରି ଜୋରଦାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ଗୁରୁବାର ସନ୍ଧ୍ୟାରେ କଟକ କମିଶନରେଟ୍ ପୋଲିସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ବିଭିନ୍ନ ଉପରେ ଯେଉଁ କ୍ରିମିନାଲ ଅଛନ୍ତି, ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବହୁତ ଦିନରୁ ଯେଉଁ ଧରାଯାଇନାହାନ୍ତି, ତାଙ୍କୁ ଧରିବାର ପ୍ରୟାସ କରିବା, NBW execution କରିବା, ପ୍ଲସ୍ ଯେ ହାର୍ଡନ୍ କ୍ରିମିନାଲ ଅଛନ୍ତି ତାଙ୍କୁ 110 ଆଉ NSAରେ ବୁକ୍ କରିବା। ବାଲୁ ଯେଉଁ ସାଣ୍ଡ ମାଫିଆ ଅଛନ୍ତି ୟା ଯେଉଁ ଆମର କ୍ୱାରି ଇଲିଗାଲ କ୍ୱାରିର ମାଫିଆ ଅଛନ୍ତି, ସେମାନେ ଉପରେ କ'ଣ କ'ଣ ଆକ୍ସନ୍ କରିହେବ, ଏସବୁ ବିଭିନ୍ନ ଜିନିଷ ଉପରେ ଆମେ ଆଲୋଚନା କଲୁ।
ବିଗତ ଏକ ବର୍ଷ ଭିତରେ ପାଖାପାଖି 8ଟି ଏନକାଉଣ୍ଟର କରିଛି କଟକ କମିଶନରେଟ୍ ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଅନେକ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ତେବେ ଏହି ଧାରାକୁ ଆହୁରି ଆଗକୁ ନେବାକୁ ଉଦ୍ୟମ ଆରମ୍ଭ କରିଛି କଟକ କମିଶନରେଟ୍ ପୋଲିସ। ହତ୍ୟା, ଧର୍ଷଣ ଠାରୁ ଆରମ୍ଭ କରି ଦାଦାବଟି ଆଦାୟ, ଅପହରଣ, ଡକାୟତି ଭଳି ସଙ୍ଗୀନ ଅଭିଯୋଗରେ ଫେରାର ଥିବା ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରିଛି କଟକ କମିଶନରେଟ୍ ପୋଲିସ। ବିଭିନ୍ନ ଥାନା ଅଧିକାରୀ ଏବଂ ଏସ୍ପିମାନଙ୍କୁ ଏନେଇ ନିର୍ଦ୍ଦିଷ୍ଟ ସମୟସୀମା ସୁଦ୍ଧା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି।
ଯେ ଯେ ଆରେଷ୍ଟ ହେଇନାହାନ୍ତି ୟା ଯେଉଁ ଅସୁବିଧା ସୁବିଧା ଅଛି, ସେ ସବୁ ଆଲୋଚନା ହେଇଛି, ତାଙ୍କୁ ବି ଆମେ ଧରିବାର ଚେଷ୍ଟା କରିବା। ତ ଯେତିକି ଡାଇରେକ୍ସନ୍ ଅଛି, ସବୁ ଡାଇରେକ୍ସନ୍ ଉପରେ ଆମେ ଆଲୋଚନା କରିଛୁ। ସବୁ ଥାନା ଆଉ ଏସିପି ମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ସେମାନେ ସେ ଜିନିଷକୁ ପୁରା କମ୍ପ୍ଲିଟ୍ କରିବେ और ଆମେ ଆଶା କରୁଛୁ ଏ ମାସ ଭିତରେ ଯେଉଁ ଡ୍ରାଇଭ୍ ଚାଲିବ, ସେ ଭିତରେ ବହୁତ ଭଲ ରେଜଲ୍ଟ ଆମର କଟକ କମିଶନରେଟ୍ର ରହିବ।
ଡିଜିପିଙ୍କ ନିର୍ଦ୍ଦେଶନାମା ପରେ ଅପରାଧ ନିୟନ୍ତ୍ରଣରେ ଚଳିତ ବର୍ଷ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି କଟକ କମିଶନରେଟ୍ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।